ରାଜନୀତିରେ ମିଶିଲୁ ଆମେ କଥା ଗୋଟେ ନେତୃତ୍ୱ ନେବାର ଦକ୍ଷତା ତା ଭିତରେ ଗଢ଼ି ଉଠେ। ଗଣତନ୍ତ୍ର ବିପନ୍ନ ହେଉଛି ଏବଂ କଥା ସେଇଭଳି ଗୋଟେ ମାନସିକତା ଏବଂ ଅନ୍ୟ ଦଳମାନେ ଏ ଯୋଉ କିନ୍ତୁ ଏବେ ମଧ୍ୟ ସେଠି ସେଇ ବିଷୟ, କିନ୍ତୁ ସେଇ ଆଳରେ ସବୁ ଇଲେକ୍ସନ ବନ୍ଦ କରିଦିଆ। ସେ କଥା କହିନି, କମିଟି କହିଛି ଇଲେକ୍ସନ କରିବ, ନିର୍ଦ୍ଦେଶ ଦେଇଛି ଆଉ କଲେଜରେ ଇଲେକ୍ସନ ହବ ନାହିଁ।
କରି ସେ ଗୋଟେ ସଂଗଠନ କରିଥିଲେ ଏବଂ ଦୀର୍ଘ 13-14 ବର୍ଷ।
ଦୀର୍ଘ 13 ବର୍ଷର ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇ ଯେଉଁ ଅନବରତ ଆନ୍ଦୋଳନ ଚାଲି ରହିଥିଲା, ସେ କଥାକୁ ଦେଖିବା ପରେ ବାରମ୍ବାର ଯେତେବେଳେ ଆମେ ଭୁବନେଶ୍ୱର ଆସୁ, ସେତେବେଳେ ମନା କରିଦିଆଯାଏ ଚାଷୀଙ୍କୁ ପଶିବାର ଅଧିକାର ନାହିଁ, ଗଣତାନ୍ତ୍ରିକ ଉପାୟରେ ଅହିଂସାତ୍ମକ ପଦ୍ଧତିରେ ନିଜର ମତ ରଖିବାର, ଉପସ୍ଥାପିତ କରିବାର ଅଧିକାର ନାହିଁ। 80 ଭାଗ ଚାଷୀର ଭୋଟକୁ ଯୋଉ ଦଳ 22, 23 ଭାଗ, 25 ଭାଗ ନେଇଯାଏ, ସେ ସରକାର ଗଢ଼େ ଏବଂ ସରକାର ଗଢ଼ିବା ପରେ ସେ ଚାଷୀକି ଧକ୍କା ମାରି ସେ ଇଏରୁ ବିଦା କରିଦିଏ। ସବୁ ପାର୍ଟିର ଏମଏଲଏ ଏମପିଙ୍କର ଦରମା ପେନସନ ବଢ଼ିଯାଏ, କିନ୍ତୁ ଚାଷୀର କିଛି ବଢ଼େ ନା। ଏଇଟା କାହିଁକି ହୁଏ? କାରଣ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ ଏବଂ ସେଇ ରାଜନୈତିକ ମେରୁଦଣ୍ଡକୁ କେମିତି ମଜବୁତ କରି ଠିଆ କରିବା, ଚାଷୀ ତାର ପ୍ରତିନିଧି ବାଛିବ ଏବଂ ତାର ପ୍ରତିନିଧି ବିଧାନସଭା ଯିବ, ଲୋକସଭା ଯିବ ଏବଂ ସରକାର ତିଆରି କରିବ, କାନୁନ ତିଆରି କରିବ। କେବଳ ତା ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ତା କାନୁନ ତିଆରି କରିବ, ସବୁ ବର୍ଗ ପାଇଁ କାନୁନ ତିଆରି କରିବ। ଏ କଥାକୁ ନେଇ ଦୀର୍ଘ 23 ବର୍ଷର, 24 ବର୍ଷର ସଂଘର୍ଷ ଏବଂ ନବନିର୍ମାଣ ସ୍ୱରାଜ ସରକାର ନୂଆ ଭାବରେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱରାଜର ସ୍ୱପ୍ନ ବିଗତ ଦିନରେ ମନୀଷୀମାନେ ଦେଖିଥିଲେ, ସ୍ୱାଧୀନତା ସଂଗ୍ରାମୀମାନେ ଦେଖିଥିଲେ, ସିଏ ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ନେତାଜୀ ସୁଭାଷ ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ତାଙ୍କର ସେ ସ୍ୱରାଜର ସ୍ୱପ୍ନକୁ ସଫଳ କରିବା ପାଇଁ ଆମେ କିଭଳି ଭାବରେ ଚାଷୀ ଏକଜୁଟ ହେବ, ପୁରା ସମାଜ ତାର ପ୍ରତିନିଧି ନିର୍ଦ୍ଧାରିତ କରିବ ବିଧାନସଭା ଲୋକସଭା ପଠାଇବା ପାଇଁ, ସେ ପ୍ରକ୍ରିୟାକୁ ଆମେ ନବନିର୍ମାଣ ସ୍ୱରାଜ ସରକାର ହିସାବରେ ନେଇକରି ଚାଲିଛୁ। ବିଗତ ଦିନରେ ନବନିର୍ମାଣ ସ୍ୱରାଜ ସରକାର, କିନ୍ତୁ ନବନିର୍ମାଣ ସ୍ୱରାଜ ସରକାରର ପ୍ରତିଷ୍ଠାର ଲକ୍ଷ୍ୟକୁ କିଭଳି ଭାବରେ ଆମେ ପୂରଣ କରିପାରିବା, ଗୋଟିଏ ତନ୍ତ୍ରରେ ଆମେ ଅଛୁ, ସେ ତନ୍ତ୍ର ଭିତରେ କିଭଳି ଭାବରେ ବିଧାନସଭା ଲୋକସଭାକୁ ଚାଷୀ ପ୍ରତିନିଧି ଯାଇପାରିବେ, ତେଣୁ ଇଏ ସବୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ଖୁସିଆଳି ସୁଖ ଓଡ଼ିଶାରେ ବ୍ୟବସ୍ଥା ତିଆରି କରିବା ପାଇଁ, ଯୋଉ ବ୍ୟବସ୍ଥା ସେ ସ୍ୱରାଜ ସରକାର, ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠାକୁ ସାକାର କରିବ, ଏଭଳି ଗୋଟିଏ ଓଡ଼ିଶା ନିର୍ମାଣ କରିବା ପାଇଁ ମୋ ଦଳ ଆଜି ଉଭା ହେଉଛି, ଲୋକଙ୍କ ପାଖକୁ ଯିବା ପାଇଁ ସଂକଳ୍ପ ହେଉଛି ଏବଂ ଆମର ବିଶ୍ୱାସ, ଇଏ ମୋ ଦଳ ଯିଏ ଗଣତନ୍ତ୍ରରେ ବିଶ୍ୱାସ କରେ, ଗଣତାନ୍ତ୍ରିକ ମୂଲ୍ୟରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ, ସତ୍ୟରେ ବିଶ୍ୱାସ କରେ। ଆଉ ଯାହା ସ୍ୱାମୀ ବିବେକାନନ୍ଦ, ଗାନ୍ଧୀ କହୁଥିଲେ, ଯଦି ଏକମାତ୍ର ରାଜନୀତି ହେଉଛି, ସେ ଏକମାତ୍ର ରାଜନୀତି ଆଉ ସବୁ ନିରର୍ଥକ କଥା, ସେ ଏକମାତ୍ର ରାଜନୀତି ହେଉଛି ସତ୍ୟ ଆଉ ଅହିଂସା। ସେଇ ସତ୍ୟ ଆଉ ଅହିଂସା ରାସ୍ତାରେ ଇଏ ଯୋଉ ମୋ ଦଳ ପ୍ରତିଷ୍ଠା ହେଉଛି ଏବଂ ମୋ ଦଳର ଆଜିର ସଂକଳ୍ପ ହେଉଛି ଆଗକୁ ବଢିବ।